ସମୟ ଆସି ସକାଳ 7ଟା ବାଜି 10 ମିନିଟ୍। ଆମେ ଅଛୁ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଏନ୍ଏସିର ଏଇ ଅସ୍ଥାୟୀ ବଜାର ନିକଟରେ। ଆପଣମାନେ ଦେଖିପାରୁଥିବେ ପାରିପାର୍ଶ୍ୱିକ ଦୃଶ୍ୟକୁ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଏକମାତ୍ର ପନ୍ଥା ସେ ହେଉଛି ଗୃହବନ୍ଦୀ କୁହନ୍ତୁ କିମ୍ବା ସାମାଜିକ ଦୂରତା ରକ୍ଷା କରିବା। ଦେଖିପାରୁଥିବେ ଆପଣ, ପାରିପାର୍ଶ୍ୱିକ ଦୃଶ୍ୟରୁ ଅନୁଭବ କରିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି କହିଲେ ଚଳେ ସୋସିଆଲି ଡିଷ୍ଟାନ୍ସ। ନା ଲୋକ ମାନୁଛନ୍ତି ଏଠି ସୋସିଆଲ ଡିଷ୍ଟାନ୍ସର, ନା ଏନ୍ଏସି କର୍ତ୍ତୃପକ୍ଷରୁ ମଧ୍ୟ କିଛି ପଦକ୍ଷେପ ନିଆଯାଉଛି। ମୁଁ କ୍ୟାମେରାମ୍ୟାନ୍ ବନ୍ଧୁଙ୍କୁ ଅନୁରୋଧ କରିବି, ସେ ଦେଖାଇବେ ସେ ଭିଜୁଆଲ୍ ଯେ କିଭଳି ଭାବେ ରହିଛି ପାରିପାର୍ଶ୍ୱିକ ଦୃଶ୍ୟ, କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସକୁ ଏମାନେ ମାନୁଛନ୍ତି। ଦେଖନ୍ତୁ, ସ୍ୱେଚ୍ଛାସେବୀ କର୍ମୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ନିୟୋଜିତ ଅଛନ୍ତି। ଦେଖନ୍ତୁ, ସ୍ୱେଚ୍ଛାସେବୀ କର୍ମୀ ଉପସ୍ଥିତରେ ମଧ୍ୟ କିଭଳି ଭାବେ ଚାଲିଛି ବେପାର ବାଟ। ସୋସିଆଲି ଡିଷ୍ଟାନ୍ସକୁ ପୁରାପୁରି ଏଠି ଭାୟୋଲେଟ୍ କରାଯାଉଛି କହିଲେ ଚଳେ। ଆମ ପାଖରେ ଦେଖିପାରୁଥିଲେ, ଏନ୍ଏସି କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱଚ୍ଛ ସାଥୀ ମଧ୍ୟ ମୁତୟନ ଅଛନ୍ତି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଠପ୍ ହୋଇଛି ସୋସିଆଲି ଡିଷ୍ଟାନ୍ସର, ଭାୟୋଲେଟ୍ ହେଉଛି ଏଠି ସାମାଜିକ ଦୂରତା। ଆପଣମାନେ ଦେଖିପାରୁଥିବେ, ଅନୁଧ୍ୟାନ କରନ୍ତୁ ଏଇ ଚିତ୍ରକୁ। ଇଏ ହେଉଛି ସକାଳ 7ଟା ବାଜି 10 ମିନିଟ୍ର ଚିତ୍ର। ଏନ୍ଏସି କର୍ତ୍ତୃପକ୍ଷଙ୍କର କୌଣସି କର୍ମଚାରୀ ଏଠି ଦେଖିବାକୁ ମିଳୁନଥିଲେ ମଧ୍ୟ କିଛି କିଛି କାଁ ଭାଁ ଦେଖିବାକୁ ମିଳୁଛନ୍ତି ସ୍ୱଚ୍ଛ ସାଥୀ କର୍ମଚାରୀମାନେ, କିନ୍ତୁ ସୋସିଆଲି ଡିଷ୍ଟାନ୍ସକୁ ଏଠି ପୁରାପୁରି ଠପ୍ କରି ଦିଆଯାଇଛି। ମନମୁଖୀ ଭାବରେ ଏଠି ଚାଲିଛି କିଣାବିକା। ଭେଣ୍ଡିଂ ଜୋନ୍ କହି ତିଆରି ହୋଇଥିବା ଏ ବଜାର ଭିତରେ ଦେଖିପାରୁଥିବେ ଦୋକାନୀମାନଙ୍କର ବ୍ୟବସ୍ଥା କିଭଳି ଭାବେ ହେଇଛି। ଭେଣ୍ଡିଂ ଜୋନ୍ ନା ଏଠି ରହିଛି ମୁଣ୍ଡ ଉପରେ ଛତାଟିଏ, ନା ରହିଛି ଏଠି ଭେଣ୍ଡିଂ ଜୋନ୍। କେବଳ ପାଚେରୀ ସାଜିଛି ଏଇ ବାଉଁଶର ବାଡ଼, ଏଇ ଭିତରେ ହିଁ ଚାଲିଛି ବେପାର ବାଟ। ପୂର୍ବରୁ ଆମେ ଏଠିର ଚିତ୍ର ଆପଣଙ୍କୁ ଦେଖେଇଥିଲୁ। ଏଠି ପାଣିର ସମସ୍ୟା ଘୋର ରହିଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ ତେଜିଛି। ପାଣିର ବ୍ୟବସ୍ଥା ତିଆରି କରିପାରିଥିଲେ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଦୋକାନୀମାନଙ୍କ ପାଇଁ ଛତାଟିଏ ମଧ୍ୟ ବ୍ୟବସ୍ଥା କରିପାରିଲା ନାହିଁ। ଖରାରେ ଡହଳ ବିକଳ ହୋଇ ବ୍ୟବସାୟୀ ବ୍ୟବସାୟ କରୁଛି। ଚାଷୀମାନଙ୍କର ଯେଉଁ ଆଦାୟ ହେଉଥିବା ଫସଲ ସେ ଆଣି ଏଠି ବେପାର ବାଟ କରିବା ପାଇଁ ବସୁଥିବା ବେଳେ ସେମାନଙ୍କର ଯେଉଁ ଅସହାୟ ଅବସ୍ଥା, ତାହା ଦେଖିଲେ ସମ୍ଭାଳି ହେଉନି। ଆପଣମାନେ ଅନୁଭବ କରନ୍ତୁ, ଏଇ ଯେଉଁ ଚାଷୀମାନେ ସେମାନଙ୍କର ମୁଣ୍ଡର ଝାଳ ତୁଣ୍ଡରେ ମାରି କିଛି ଏଇଠି ବେପାର ବାଟ କରିବା ପାଇଁ ଆସି ବସିଛନ୍ତି। ସେମାନେ ମୁହଁ ଉପରେ କୁହନ୍ତୁ ବା ମୁଣ୍ଡ ଉପରେ ଟୁବାଲ ଦେଇ ବସିଛନ୍ତି ଖରା ଦାଉରୁ ରକ୍ଷା ପାଇବା ପାଇଁ। ଦେଖିପାରୁଥିବେ କିଭଳି ଭାବେ ଚାଷୀଙ୍କର ଅବସ୍ଥା। ଯଦି ବା କୌଣସି ସ୍ତରରେ ଶାସନ କଳରୁ ହେଉ କିମ୍ବା ପ୍ରଶାସନ କଳରୁ ହେଉ, କୌଣସି ଯଦି ବଡ଼ ବଡ଼ିଆ ଆସନ୍ତି, ତାହେଲେ 12 ଘଣ୍ଟାରୁ 14 ଘଣ୍ଟା ମଧ୍ୟରେ ହିଁ ତିଆରି ହୋଇପାରିଥାନ୍ତା ଏଠି ଭେଣ୍ଡିଂ ଜୋନ୍ କୁହନ୍ତୁ କିମ୍ବା ସମସ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା। କିନ୍ତୁ ଚାଷୀ ପାଇଁ ଏଠି କାହିଁକି ଅବହେଳା? ଚାଷୀ କାହିଁକି ଏଠି ଏଭଳି ଭାବରେ ଅବସ୍ଥାରେ ବିକୁଛି ପରିବା? ଦେଖନ୍ତୁ ଚାଷୀଙ୍କ ଅବସ୍ଥା କିଭଳି ଭାବେ ସେ ମୁଣ୍ଡ ଉପରେ ଟୁବାଲ ଦେଇ ବସୁଛନ୍ତି, ବୁଢ଼ାଟିଏ ହେଲେ ମଧ୍ୟ ତାଙ୍କ ପେଟକୁ ଦାନା ଯୋଗାଡ଼ କରିବା ପାଇଁ। ଦାନା ଯୋଗାଡ଼ କରିବାରେ କଷ୍ଟ ଅନୁଭବ କରୁଛନ୍ତି ଚାଷୀ। ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀଟିଏ ବୁଢ଼ା ବୟସରେ ମଧ୍ୟ କଷ୍ଟ ପଡ଼ୁଛି ଯେ ଦାନା ଗଣ୍ଡିଏ ଯୋଗାଇବ ଏଇ ସମାଜକୁ। କିନ୍ତୁ ତାର ଯେଉଁ ପରିଶ୍ରମ, ସେ ପରିଶ୍ରମ କରିବା ପରେ ତାର ପରିଶ୍ରମକୁ ନେଇ ଆସୁଛି ଏଠି ମୂଲ୍ୟ ପାଇବା ପାଇଁ। କିନ୍ତୁ ମୂଲ୍ୟ ପାଇବା ପାଇଁ ଆସିବା ବେଳେ ମଧ୍ୟ ଏଠି ତା ପାଇଁ ନାହିଁ କିଛି ସୁବିଧା। ପୁରାପୁରି ଅସୁବିଧା ଭିତରେ ଚାଷୀ ତାର ବେପାର ବାଟ କରୁଛି। ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ଆଜି 21 ତାରିଖର ଚିତ୍ର। ଗତ 30 ତାରିଖ ଠାରୁ ହେଇଛି ଏଇ ଅସ୍ଥାୟୀ ବଜାର। 30 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ସମୁଦାୟ କହିବାକୁ ଗଲେ 22 ଦିନର ବ୍ୟବଧାନ ମଧ୍ୟରେ ବି ଏଠି ଏନ୍ଏସି କର୍ତ୍ତୃପକ୍ଷ ଏମାନଙ୍କ ମୁଣ୍ଡ ଉପରକୁ ଛାଇ ଟିକିଏ ମଧ୍ୟ ଯୋଗାଡ଼ କରିପାରିଲା ନାହିଁ। ଏଇଭଳି ପରିସ୍ଥିତିରେ ଏମାନେ ବେପାର ବାଟ କରୁଛନ୍ତି ଏଇଠି। କେମିତି ଲାଗୁଛି ଏଠିକାର ଦୃଶ୍ୟ, ଆପଣମାନେ ଠିକ୍ ଭାବେ ଅନୁଭବ କରିପାରୁଥିବେ।
କାଶୀନଗର ଏନ୍ଏସିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।